କଣ୍ଟେନମେଣ୍ଟ ଜୋନ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସମେତ ସେମାନଙ୍କୁ ଆନୁସଙ୍ଗିକ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ସହରର ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସହରର ମାଲପଡ଼ା ଓ ଚନ୍ଦ୍ରଶେଖର ନଗରକୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ସହରର ୱାର୍ଡ ନମ୍ବର 2 LIC office ସାମ୍ନାରେ ଥିବା ଚନ୍ଦ୍ରଶେଖର ନଗରରୁ 19 ଜଣ ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ସେହିପରି ସମାନ ଭାବରେ ମାଲପଡ଼ା ଅଞ୍ଚଳର ବହୁ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ୱାର୍ଡ ନମ୍ବର 15କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ଯାନବାହନ ଚଳାଚଳ ଓ ଜନସାଧାରଣଙ୍କ ଯାତାୟାତକୁ ବାରଣ କରାଯାଇଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ସମ୍ବନ୍ଧୀୟ ଦାୟିତ୍ୱ ଖୋଦ୍ ପ୍ରଶାସନ ନେବା ସହ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଆଜିଠୁ ଆସନ୍ତା 7 ଦିନ ମଧ୍ୟରେ ଉକ୍ତ ଅଞ୍ଚଳକୁ ଘରକୁ ଘର ବୁଲି ସମସ୍ତ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସମେତ ସେମାନଙ୍କୁ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ପରୀକ୍ଷା କରି କିପରି କରୋନାକୁ ମାତ୍ ଦେଇପାରିବା ସେ ନେଇ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆହୁରି ମଧ୍ୟ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳକୁ ବିଶୋଧନ କରାଯାଉଥିବା ନଜରକୁ ଆସିଛି।
ମୁଁ ଦେବେଶ ରାଉତ, ହେଲ୍ଥ ସୁପରଭାଇଜର, CDM ଅଫିସରୁ କହୁଛି ସାର୍। ଏହି ଜୋନ୍ଟା ଆମର ଶାନ୍ତିପଡ଼ା ଚନ୍ଦ୍ରଶେଖର ନଗରଟା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି। ଏଠାରେ ଆମେ ପ୍ରତି ଘରକୁ ଭିଜିଟ୍ କରୁଛୁ ସାର୍। ଯାହାର ଥଣ୍ଡା, ଖାସି କି ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ହେଉଛି କିମ୍ବା ତରଳ ଝାଡ଼ା କୌଣସି ଲକ୍ଷଣ ହେଲେ ତୁରନ୍ତ ତାଙ୍କର ଥର୍ମୋ ସ୍କାନିଂ ଏବଂ ଅକ୍ସିମିଟରରେ ଆମେ ଟେଷ୍ଟ କରି ତାଙ୍କୁ ଟେଷ୍ଟ କରିବା ପାଇଁ ଟେଷ୍ଟ କେନ୍ଦ୍ରକୁ ପଠାଉଛୁ। ଆଉ ଏହି ଜୋନ୍ରେ ଥିବା ପ୍ରତ୍ୟେକ ଆମ କୋଭିଡ଼ ପେସେଣ୍ଟକୁ ଆମେ ଆମର ମେଡ଼ିସିନ କିଟ୍ ଦେଉଛୁ ସାର୍ ଏବଂ ତାଙ୍କର ଥର୍ମୋ ସ୍କାନିଂ, ଅକ୍ସିମିଟର ଚେକ୍ କରୁଛୁ। ଯଦି ତାଙ୍କ ଶ୍ୱାସ ପ୍ରକ୍ରିୟାରେ କିଛି ଅସୁବିଧା ହେଉଛି କିମ୍ବା ତାଙ୍କର ଯଦି ସିରିୟସ୍ କଣ୍ଡିସନ୍, ଆମେ ତୁରନ୍ତ ତାଙ୍କୁ CCC କିମ୍ବା ଆଇସୋଲେସନ୍ ୱାର୍ଡ଼କୁ ପଠାଇ ଦେଉଛୁ ସାର୍।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ତ ବର୍ତ୍ତମାନ ନାଇଁ ସେ ଆମର ଯେତେବେଳେ କୋଭିଡ଼ ସମସ୍ୟା ଆରମ୍ଭ ହେଲା 2020 ମସିହାରୁ, ଆମମାନଙ୍କ କୋଭିଡ଼ ପରେ ପରେ ଆମର ସାନିଟାଇଜେସନ୍ ଆଉ ସାନିଟେସନ୍କୁ ଆମେ ଗୁରୁତ୍ୱ ଦେଇ ଆସୁଛୁ। ଗହଳି ଯେନ୍ତା ନାଇଁ ହଉ ବୋଲିକରି ତାରପରେ ମଝି ରାସ୍ତାରେ ପାର୍କିଂ କରିକିନା ବି ଗହଳି ହେଉଥିଲା, ଯେନ୍ଟାକି ଆମେ ବନ୍ଦ କରିକିନା ତାର ସାଇଡ଼ରେ ଆମର ଯେନ୍ ଅଛି ପାର୍କିଂ ସ୍ପଟ୍, ସେନେ ନେବା ଲାଗି ଅନୁରୋଧ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।